ଆଗକୁ ବଦଳିବ ଭିଆଇପି ସିକ୍ୟୁରିଟିର ଷ୍ଟାଇଲ। ଏସପିଜି ସିକ୍ୟୁରିଟି ଢାଞ୍ଚାରେ ନେତା ମନ୍ତ୍ରୀଙ୍କ ପିଏସ୍ଓଙ୍କୁ ଦିଆଯିବ ତାଲିମ। ମନ୍ତ୍ରୀଙ୍କୁ ଗୁଳିକାଣ୍ଡ ପରେ ଏମିତି କିଛି ଚିନ୍ତା କରିବାକୁ ବାଧ୍ୟ ହୋଇଛନ୍ତି ଓଡ଼ିଶା ପୋଲିସ ମୁଖିଆ। ପୋଲିସ ଡିଜି କହିଛନ୍ତି, ଆମେ ଏସ୍ପିଜିର କାର୍ଯ୍ୟଶୈଳୀ, ସେମାନଙ୍କ ଏସ୍ଓପି ଅନୁଧ୍ୟାନ କରୁଛୁ। ଏ ସମ୍ପର୍କରେ ବିଚାର ବିମର୍ଶ ପରେ ନିଆଯିବ ଠୋସ୍ ପଦକ୍ଷେପ। ଓଡ଼ିଶାରେ ଆଗକୁ ବଦଳିବ ଭିଆଇପିଙ୍କୁ ସୁରକ୍ଷାର ଶୈଳୀ। ଏସପିଜି ସିକ୍ୟୁରିଟି ଷ୍ଟାଇଲକୁ ଆପଣେଇବାକୁ ହେଉଛି ଯୋଜନା। ପୂର୍ବତନ ମନ୍ତ୍ରୀ ନବ ଦାସଙ୍କୁ ପୂର୍ବତନ ଏଏସ୍ଆଇ ଗୋପାଳକୃଷ୍ଣ ଦାସ ଗୁଳି ମାରି ହତ୍ୟା ଘଟଣା ପରେ ଏମିତି କିଛି ଚିନ୍ତା କରିବାକୁ ବାଧ୍ୟ ହୋଇଛନ୍ତି ରାଜ୍ୟ ପୋଲିସ ମୁଖିଆ। ନେତା ମନ୍ତ୍ରୀଙ୍କ ସୁରକ୍ଷା ଦାୟିତ୍ୱରେ ଥିବା ପିଏସ୍ଓ ଏବଂ ପୋଲିସ କର୍ମଚାରୀଙ୍କୁ ଦିଆଯିବ ସ୍ୱତନ୍ତ୍ର ତାଲିମ। ଦରକାର ପଡ଼ିଲେ ଭିଆଇପି, ଭିଭିଆଇପିଙ୍କ ସୁରକ୍ଷା କାର୍ଯ୍ୟରେ ନିୟୋଜିତ ହେଉଥିବା ସୁରକ୍ଷା କର୍ମୀଙ୍କୁ ତାଲିମ ପାଇଁ ଦିଲ୍ଲୀ ପଠାଯିବାର ବ୍ୟବସ୍ଥା କରାଯିବ ବୋଲି କହିଛନ୍ତି police DG Sunil Bansal.
Protection ପାଇଁ personal protection of protected persons ରେ जो टॉप एजेंसी ଅଛି ଏଠିକି ଏସପିଜି ଅଛି, जो कि हमारा प्राइम मिनिस्टर को प्रोटेक्शन ଦେଉଛି। ତା ସାଙ୍ଗେ ଆମେ କଥାବାର୍ତ୍ତା କରିବୁ, ତା ସାଙ୍ଗେ ଆମେ ଦେଖିବୁ କି ତାଙ୍କ ଏସ୍ଓପି କ'ଣ ରହିଛି, କ'ଣ ଗୁଡ୍ ପ୍ରାକ୍ଟିସ୍ ତାଙ୍କ ଅଛି, ତା ଭିତରେ ଆମେ କେତେକୁ ଏଠିକି ଇମ୍ପ୍ଲିମେଣ୍ଟ କରିପାରିବୁ और ଟୁ what extent ଆମେ ତାଙ୍କୁ ଇମ୍ପ୍ଲିମେଣ୍ଟ କରିବାଟା ଆମେ ଯାଇପାରିବୁ। ଆମେ ସେଇ ଦିଗରେ ଅଛୁ।
ପୂର୍ବତନ ମନ୍ତ୍ରୀ ନବକିଶୋର ଦାସଙ୍କୁ ଜଣେ ପୋଲିସ ଅଧିକାରୀ ଯେ ଗୁଳି ମାରି ହତ୍ୟା କରିବେ ତାହା କେବେ ବି କେହି କଳ୍ପନା କରିନଥିଲେ। ଓଡ଼ିଶାରେ ପ୍ରଥମ ଥର ପାଇଁ ଏଭଳି ଏକ ସାଂଘାତିକ ଘଟଣା ସାମ୍ନାକୁ ଆସିଲା। ଖୋଦ୍ ମନ୍ତ୍ରୀଙ୍କ ସୁରକ୍ଷା ପାଇଁ ମୁତୟନ ହୋଇଥିବା ପୂର୍ବତନ ଏଏସ୍ଆଇ ଗୋପାଳ ଦାସ ତାଙ୍କୁ ଗୁଳି ମାରି ହତ୍ୟା କରିବା ସାରା ପୋଲିସ ଡିପାର୍ଟମେଣ୍ଟ ପାଇଁ ଚିନ୍ତାର କାରଣ ହୋଇଛି। ଏହାକୁ ନଜରରେ ରଖି ଆଗକୁ ସୁରକ୍ଷା ବନ୍ଦୋବସ୍ତକୁ ଅଧିକ ଗୁରୁତ୍ୱ ଦେବା ସହ କିଭଳି ଘଟଣାର ପୁନରାବୃତ୍ତି ନ ହେବ ସେଥିଲାଗି ପଦକ୍ଷେପ ନିଆଯିବ ବୋଲି କହିଛନ୍ତି ଡିଜିପି।
ସେଥିପାଇଁ ଏମିତି କୋଉ ଘଟଣାକୁ ଆମେ କେମିତି କଭର କରିପାରିବୁ, କେମିତି ପ୍ରିଭେଣ୍ଟ ଭବିଷ୍ୟତରେ କରିପାରିବୁ, ଆମର କ'ଣ ରେସ୍ପନ୍ସ ହେବା କଥା as citizen of this country and as police officer of Odisha Police। ତେଣୁ ସେ ବିଷୟରେ ଆମେ ବିଚାର ଆରମ୍ଭ କରିଛୁ।
ଭିଆଇପିଙ୍କ ସୁରକ୍ଷା ଦାୟିତ୍ୱରେ ଥିବା ପିଏସ୍ଓ ମାନେ କିଭଳି ନିଜ କର୍ତ୍ତବ୍ୟ ପ୍ରତି ସଚେତନ ରହିବେ, ସେମାନେ କେମିତି ବିଶ୍ୱାସଭାଜନ ହୋଇପାରିବେ, ତାହା ହିଁ ବର୍ତ୍ତମାନ ସମୟରେ ବଡ଼ ଚ୍ୟାଲେଞ୍ଜ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଲକ୍ଷ୍ମୀନାରାୟଣଙ୍କ ସହ ନୀରଦ ପଟ୍ଟନାୟକ, ନ୍ୟୁଜ୍ 7।